କ୍ୟାମ୍ପସରେ ପଶିଲା ରାଜନୀତି, ଛାତ୍ର ଅଣଛାତ୍ର ମୁହାଁମୁହିଁ, ଅଶାନ୍ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏ ହେଉଛି ବୁଧବାର ଆୟୋଜିତ ହୋଇଥିବା ସେହି ଦୁଲଦୁଲି କାର୍ଯ୍ୟକ୍ରମ, ଯେଉଁଠି ବିନା ଅନୁମତିରେ ଅତିଥି ହୋଇଥିଲେ କିଛି ନିର୍ଦ୍ଦିଷ୍ଟ ଦଳର ନେତା। ଆଉ ଏଇଠୁ ହୋଇଥିଲା ବିବାଦର ସୂତ୍ରପାତ। ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ ପରେ କାର୍ଯ୍ୟକ୍ରମ ତ ବନ୍ଦ ହୋଇଥିଲା, ହେଲେ କ୍ୟାମ୍ପସ ବାହାରେ ଜଣେ ଛାତ୍ରଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହାକୁ ନେଇ ଗତକାଲି ରାତିରେ ଗୋପାଳପୁର ଥାନା ସାମ୍ନାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଛାତ୍ର ଗୋଷ୍ଠୀ ଧାରଣା ଦେବା ସହିତ ଆଜି ପୁଣି ଥରେ କୁଳପତିଙ୍କ କାର୍ଯ୍ୟାଳୟ ବାହାରେ ଧାରଣା ଏବଂ ନାରାବାଜି କରିଥିଲେ। କ୍ୟାମ୍ପସ ଅଶାନ୍ତ ହେଉଥିବାରୁ ଛାତ୍ରଛାତ୍ରୀ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ କରିଥିଲେ।
ଗତକାଲି ଆମର ଏକ ଛାତ୍ରକୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମଧ୍ୟରେ ଯେଉଁ ସବୁ ଛାତ୍ର ଗୋଷ୍ଠୀ ସେମାନଙ୍କୁ ଡାକିଥିଲେ, ଇନଭାଇଟେସନ କରିଥିଲେ ଗେଷ୍ଟ ଭାବେ, ସେମାନଙ୍କୁ କ୍ୟାମ୍ପସରୁ ବହିଷ୍କାର କରାଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାସନର କର୍ତ୍ତବ୍ୟ ଯାହା ରହିଛି, ଭିସିଙ୍କ କର୍ତ୍ତବ୍ୟ ଯାହା ରହିଛି, ସେ କର୍ତ୍ତବ୍ୟ ସେମାନେ ପାଳନ କରନ୍ତୁ ଏବଂ ଯେଉଁମାନେ କ୍ୟାମ୍ପସ ବାତାବରଣ ଖରାପ କରୁଛନ୍ତି, ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତାହେଲେ ଯାଇକି କ୍ୟାମ୍ପସ ଯେଉଁ ଅଣ ଛାତ୍ରମାନଙ୍କର ଯେଉଁ ପ୍ରଭାବ ରହିଛି ତାଠାରୁ ମୁକ୍ତ ହେବ।
ଟିଚରମାନଙ୍କୁ, ଷ୍ଟାଫ୍ମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ID card ନ ପିନ୍ଧିଲେ ଏଲାଉ କରାଉନି, କବାଟ ଦିଆଯାଉଛି। 11ଟା ବେଳୁ ପିଲାମାନଙ୍କୁ କବାଟ ଦିଆଯାଉଛି। ସେଠି ଅଗ୍ନିବୀର ରାଲି ଚାଲିଥିଲା, ପିଲାମାନେ ବୁଲିକିରି ଆଉ ଥରେ 10-15 କିଲୋମିଟର ବୁଲି ଆସୁଛନ୍ତି, କବାଟ ଦିଆଯାଉଛି। କିନ୍ତୁ କାଲି 3ଟା ଗାଡ଼ି ଛଡ଼ା ହେଇଛି ଭିତରକୁ, ଯେଉଁଟାରେ ଅଣଛାତ୍ରମାନେ ଅଛନ୍ତି।
ସେପଟେ ଗତକାଲି ଗଣ୍ଡଗୋଳ ପରେ ଆଜି କଲେଜରେ ବସିଥିଲା ଶୃଙ୍ଖଳା କମିଟି ବୈଠକ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହି କ୍ୟାମ୍ପସ ସୁରକ୍ଷା ନେଇ ଆଲୋଚନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜକ ଥିବା 5 ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ସହ 24 ଘଣ୍ଟାରେ ଉତ୍ତର ଦେବାକୁ କୁହାଯାଇଛି। ସେହିଭଳି କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ ପାଇଁ ସୁରକ୍ଷାକର୍ମୀଙ୍କର ସଂଖ୍ୟା ବୃଦ୍ଧି କରାଯାଇଛି। ବିନା ଆଇଡି କାର୍ଡରେ କ୍ୟାମ୍ପସରେ ପ୍ରବେଶ ବାରଣ ହୋଇଛି। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ ସ୍ୱତନ୍ତ୍ର କମିଟି। ଖୁବ୍ ଶୀଘ୍ର ଆରମ୍ଭ ହେବ ବିଶ୍ୱବିଦ୍ୟାଳୟ ପାଚେରୀ ନିର୍ମାଣ। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ବୈଠକରେ ନିଆଯାଇଛି।
ଆକ୍ସନ୍ ନେବା ପାଇଁ କିଛି ରିଜଲ୍ୟୁସନ୍ ପାସ୍ ହେଇଛି, ଆଉ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ତା ଭିତରେ ଆମର ଛାତ୍ର ମାନେ ସଂଶ୍ଳିଷ୍ଟ ଥିବେ, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଏହି ଘଟଣାରେ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେବେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସ ଅଶାନ୍ତ ହେବା ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ରାକେଶ ରୋଶନ ମହାନ୍ତି, ଆମ ପ୍ରତିନିଧି ବ୍ରହ୍ମପୁରରୁ ରହୁଛନ୍ତି। ରାକେଶ, ଆପଣଙ୍କ ସହିତ କିଛି ଛାତ୍ର ରହିଛନ୍ତି, ଆମେ ଦେଖିପାରୁଛୁ, ସେମାନଙ୍କଠାରୁ ପ୍ରତିକ୍ରିୟା ନିଅନ୍ତୁ ଯେ ଏଭଳି ଭାବରେ ଅଶାନ୍ତ ପରିବେଶ କଲେଜରେ ବା ବିଶ୍ୱବିଦ୍ୟାଳୟରେ ଯେହେତୁ ସୃଷ୍ଟି ହେଉଛି, ଶୈକ୍ଷିକ ବାତାବରଣ ଏହାଦ୍ୱାରା କେତେ ପ୍ରଭାବିତ ହେଉଛି, ସେମାନେ କେତେ ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ଭାବେ ମୋ ସହିତ ଯେଉଁ ଛାତ୍ର ଗୋଷ୍ଠୀମାନେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଯେମିତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଖଲିକୋଟ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏଇ 15 ଦିନ ଭିତରେ ଆମେ ଦେଖିଲେଣି ଦୁଇ ଦୁଇଟି ଅନୁଷ୍ଠାନରେ ଛାତ୍ର ଅଶାନ୍ତି ଦେଖାଦେଉଛି। ଶୈକ୍ଷିକ ବାତାବରଣକୁ କେତେ ପ୍ରଭାବିତ କରେ ଏଗୁଡ଼ାକ?
ଦେଖନ୍ତୁ, ଶୈକ୍ଷିକ ବାତାବରଣର ବିଷୟ ନୁହଁ, କିନ୍ତୁ ଯେହେତୁ ଏନ୍ତୁଡ଼ିଶାଳ ରାଜନୀତିର ଏନ୍ତୁଡ଼ିଶାଳ ଛାତ୍ର ରାଜନୀତିରୁ ଆରମ୍ଭ ହୁଏ। ବିଗତ ବର୍ଷମାନଙ୍କରେ ସରକାର ଯେଉଁଭଳି ଭାବରେ ଛାତ୍ର ରାଜନୀତି ବନ୍ଦ କରିଥିଲେ, କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ ଯେଉଁଭଳି ଭାବରେ ଛାତ୍ର ରାଜନୀତିରେ ଗୋଟେ ସରଗରମ ମାହୋଲ ହେଇଥିଲା, କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ କି ଚାହୁଁଛନ୍ତି ଏବେ ବି ବର୍ତ୍ତମାନ ସମାଜରେ ଏବଂ କ୍ୟାମ୍ପସରେ ଘୁରି ବୁଲୁଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଯେ ଛାତ୍ର ନିର୍ବାଚନ ନ ହଉ। ଆପଣ ଗତକାଲିର ଘଟଣା ଦେଖିବେ, ପୂର୍ବରୁ ଖଲିକୋଟ ବିଶ୍ୱବିଦ୍ୟାଳୟର ଘଟଣା ଦେଖିବେ, ସବୁ ତଦନ୍ତ ସାପେକ୍ଷ। ଅଣଛାତ୍ରମାନଙ୍କ ପ୍ରବେଶ ବିରୁଦ୍ଧରେ ନିଶ୍ଚୟ ଭାବେ ଅଙ୍କୁଶ ଲାଗିବା ଦରକାର, କିନ୍ତୁ ତଦନ୍ତ କେଉଁ ଆଡ଼କୁ ଯାଉଛି, ତଦନ୍ତ କେଉଁଭଳି ଭାବରେ ବିନା କାରଣରେ ଦୋଷୀ ଯେମିତି 100 ଦୋଷୀ ଦଣ୍ଡ ନ ପାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ନ ଦଣ୍ଡ ପାଉ, ସେଇଭଳି ନ୍ୟାୟରେ ଆଜି ବର୍ତ୍ତମାନ କାର୍ଯ୍ୟ ନ ହଉ। କିନ୍ତୁ ଯେଉଁ ଶୈକ୍ଷିକ ବାତାବରଣ କଥା ଆପଣ କହିଲେ, ଶୈକ୍ଷିକ ବାତାବରଣ ନିହାତି ଭାବରେ ଗୋଟିଏ ଛାତ୍ର ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଶୈକ୍ଷିକ ବାତାବରଣ କିଭଳି ଭାବରେ ନଷ୍ଟ ନ ହଉ ତା ପ୍ରତି କଲେଜ କର୍ତ୍ତୃପକ୍ଷ ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର।
ଆପଣ କ'ଣ କହିବେ ଯେ କେମିତି ପ୍ରଭାବିତ ହୁଏ ରାଜନୈତିକ ଗୋଷ୍ଠୀମାନଙ୍କର ବା ନେତାମାନଙ୍କର ହାତ ରହିଲେ କେମିତି ପ୍ରଭାବିତ ହୁଏ?
ଦେଖନ୍ତୁ, ପ୍ରଭାବିତ କଥା ତ ଅଲଗା ଦୃଷ୍ଟିରେ, ଛାତ୍ରମାନେ ଦେଶ, ଯେପରି କୁହାଯାଇଛି ଛାତ୍ର ଶକ୍ତି ଦେଶର ଏକ ମୌଳିକ ମେରୁଦଣ୍ଡ, ତ ସେମାନେ ଶିକ୍ଷାରେ ଯାହା ଗ୍ରହଣ କରନ୍ତି ତାହାକୁ ଦେଶର ସେବା ନିମନ୍ତେ ଯଦି କିଛି କରିବାର ଅଛି, ତାକୁ ରାଜନୈତିକ ମାଧ୍ୟମ ବା ଦେଶ ସେବା, ସମାଜ ସେବା କରିବା ପାଇଁ ଆବଶ୍ୟକତା ଅଛି। ତ ରାଜନୈତିକ କ୍ଷେତ୍ରରେ ପ୍ରତ୍ୟେକ ଦଳ ନିଜ ନିଜର ନେତାମାନେ ଆସି ତାଙ୍କର ଦଳର ନୀତି ଆଦର୍ଶ ଉପରେ ପ୍ରତ୍ୟେକ ଛାତ୍ର ନେତାକୁ ସୂଚାଇଥାନ୍ତି ଏବଂ ଛାତ୍ର ନେତାମାନେ ଯେଉଁ ଦଳ ଉପରେ ଆନୁଗତ୍ୟକୁ ସ୍ୱୀକାର କରନ୍ତି, ସେଇ ଅନୁସାରେ ସେମାନେ ରାଜନୀତି ଏବଂ ତାଙ୍କର ଯେଉଁ ରାଜନୈତିକ ପରମ୍ପରା ବା ପ୍ରୋସିଜର ଅଛି ତାକୁ।
ନିର୍ଦ୍ଦିଷ୍ଟ ଭାବେ ଛାତ୍ର ଅଶାନ୍ତି ଶୈକ୍ଷିକ ବାତାବରଣ ପ୍ରଭାବିତ କରେ ନା ନାହିଁ?
ଦେଖନ୍ତୁ, ଯେପରି ପୂର୍ବରୁ ଭାଇ ମଧ୍ୟ କହିଲେ, ଯଦି ଅଣଛାତ୍ର ର ପ୍ରବେଶ ଯଦି ବନ୍ଦ ହେବ, ଦେନ୍ ଶୈକ୍ଷିକ କ୍ଷେତ୍ରରେ କେବେ ମଧ୍ୟ ଏହା ପ୍ରତିବନ୍ଧକ ହେବ ନାହିଁ।
ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶୈକ୍ଷିକ ବାତାବରଣ ପ୍ରଭାବିତ ହେବା ପାଇଁ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲାଗିବା ଦରକାର କି?
ଦେଖନ୍ତୁ, ଅଣଛାତ୍ରଙ୍କର ପ୍ରବେଶକୁ ଏସବୁ କର୍ତ୍ତୃପକ୍ଷ ମାନେ ତାଙ୍କେ ହିଁ ସେ ଜିନିଷ ଷ୍ଟେପ୍ ନେବା କଥା। ୟୁନିଭର୍ସିଟି କର୍ତ୍ତୃପକ୍ଷ ହେଉ, କଲେଜ କର୍ତ୍ତୃପକ୍ଷ ହେଉ, ସେମାନଙ୍କର ମାନେ ଯିଏ ମାନେ ଦେଖନ୍ତୁ, ଆଜି କାଲିର ଯେଉଁ ମ୍ୟାଟର, ଯେଉଁ କାଲିର ଯେଉଁ ଗଣ୍ଡଗୋଳ ଯେଉଁ ହେଇଛି, ଯେଉଁ ସେଠି ମାନେ ରାଜନୀତିର ପ୍ରଭାବ ପକାଯାଇଛି। ଥାନାରେ ହେଉ କି କଲେଜ ଭିତରେ ହେଉ, ୟୁନିଭର୍ସିଟି ଭିତରେ ହେଉ, କ୍ୟାମ୍ପସ୍ ଭିତରେ ହେଉ, ରାଜନୀତିର ପ୍ରଭାବ ପଡ଼ୁଛି ବୋଲି ସେମାନେ ଯେଉଁମାନେ ପିଲାମାନେ ବି ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି। ତ ଆମେ ବି ଚାହୁଁଛୁ ରାଜନୀତିର ପ୍ରଭାବ ନ ପଡ଼ୁ କଲେଜ ଭିତରେ, ବଟ୍ ଛାତ୍ର ରାଜନୀତି ହେବାଟା ଦରକାର ଆମେ ବି ଚାହୁଁଛୁ। ଆଉ ଛାତ୍ର ରାଜନୀତି ହେବା ଦ୍ୱାରା ଗୋଟେ ଲିଡରସିପ୍ ରହିବ କଲେଜରେ, ୟୁନିଭର୍ସିଟିରେ। ସେଇଠି ୟୁନିଭର୍ସିଟି ଲିଡରସିପ୍ ରହିଲେ ତାକୁ ଧରି ଆଗକୁ ପିଲାମାନଙ୍କର ସଂଗଠନ ଯେଉଁମାନେ କି ୟୁନିଟ୍ ରହିବ, ଯେଉଁଟାକି ଅଣଛାତ୍ର ପ୍ରବେଶକୁ ରୋକିପାରିବେ।
ଆପଣଙ୍କର ମତ କ'ଣ?
ଆପଣ ଦେଖିଥିବେ, 2017 ମସିହାରୁ ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ ହୋଇଯାଇଛି ଏବଂ ୟା ତା ପରଠାରୁ କଲେଜ କ୍ୟାମ୍ପସ୍ ଏବଂ ୟୁନିଭର୍ସିଟି କ୍ୟାମ୍ପସ୍ ଗୁଡ଼ାକ ସରକାରରେ ଥିବା ଛାତ୍ର ସଂଗଠନ ଏବଂ ମାନଙ୍କ ଦ୍ୱାରା ସରକାରର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ତାକୁ ଗୋଟେ କ୍ଷେତ୍ର ଭାବରେ ବ୍ୟବହାର କରାଯାଉଛି। ତେଣୁ ଆମେ ସେଟାକୁ ବିରୋଧ କରୁଛୁ। ଛାତ୍ର ସଂସଦ ନିର୍ବାଚନ ହେଲେ ଗୋଟେ ଗଣତାନ୍ତ୍ରିକ ପରିସ୍ଥିତି ସୃଷ୍ଟି କରାଯାଇପାରିବ, ଶୈକ୍ଷିକ ସାଂସ୍କୃତିକ ବାତାବରଣକୁ ରକ୍ଷା କରାଯାଇପାରିବ। ଏଇଟାର ଅଭାବ ଫଳରେ ଯେତେ ସବୁ ଘଟଣା କ୍ୟାମ୍ପସ୍ ମାନଙ୍କରେ ଦେଖୁଛନ୍ତି, ଯେଉଁ ବାଲେଶ୍ୱରରେ ଘଟିଲା, ବ୍ରହ୍ମପୁର ୟୁନିଭର୍ସିଟିରେ ଘଟିଲା, ଖଲିକୋଟରେ ଘଟୁଛି, ଗୋଟେ ଗଣତାନ୍ତ୍ରିକ ଯେଉଁ ଡେମୋକ୍ରାଟିକ୍ ସ୍ପେସ୍ର ଅଭାବ ଫଳରେ ହେଉଛି। ତେଣୁ ଏଇ ଡେମୋକ୍ରାଟିକ୍ ସ୍ପେସ୍କୁ ରକ୍ଷା କରିବାକୁ ହେଲେ ତୁରନ୍ତ ଛାତ୍ର ସଂସଦ ନିର୍ବାଚନର ଡେଟ୍ ଘୋଷଣା କରନ୍ତୁ ଏବଂ ଶୈକ୍ଷିକ, ସାଂସ୍କୃତିକ ଏବଂ ଯେଉଁ ଡେମୋକ୍ରାଟିକ୍ ସ୍ପେସ୍କୁ ରକ୍ଷା କରିବା ପାଇଁ ଷ୍ଟେପ୍ ନିଅନ୍ତୁ ଆଉ ଛାତ୍ର ସଂସଦ ନିର୍ବାଚନକୁ ତୁରନ୍ତ ଲାଗୁ କରନ୍ତୁ।
ଓକେ, ନିର୍ଦ୍ଦିଷ୍ଟ ଭାବେ ଶୁଣୁଥିଲେ ସୁପ୍ରିୟା ଯେ ସମସ୍ତଙ୍କର ଗୋଟିଏ ମତ ଯେ ଶୈକ୍ଷିକ ବାତାବରଣ ତ ପ୍ରଭାବିତ ହେଉଛି, କିନ୍ତୁ ଛାତ୍ର ରାଜନୀତିର ଯେହେତୁ ଏନ୍ତୁଡ଼ିଶାଳ ହେଉଛି ବିଶ୍ୱବିଦ୍ୟାଳୟ ବା କଲେଜ, ତେଣୁ ସେ ଜାଗାରେ କଲେଜରେ ରାଜନୀତି ହେଉ, କିନ୍ତୁ ରାଜନୀତିକ ନେତାମାନଙ୍କର ବା ଦଳମାନଙ୍କର ଚାପ ନ ରହୁ।
ନିଶ୍ଚିତ ଭାବରେ ରାଜନୀତି ନ ହେଉ କିନ୍ତୁ ନିର୍ବାଚନ ହେଉ, ଯାହା ସେ କହୁଥିଲେ। ଏବଂ ଆହୁରି ଅନେକ ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ବି ପ୍ରତିକ୍ରିୟା ଦେଲେ ଯେ ଶୈକ୍ଷିକ ବାତାବରଣ ଏହାଦ୍ୱାରା ପ୍ରଭାବିତ ନ ହେଉ ଏବଂ ଛାତ୍ର ସଂସଦ ନିର୍ବାଚନର ଗୋଟେ ବଡ଼ ଆବଶ୍ୟକତା ରହିଛି, ଯାହାଦ୍ୱାରା ଇଏ ଯେଉଁ ହିଂସା ହେଉଛି, ଯେଉଁ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ସେଥିରେ ଲଗାମ ଲାଗିପାରିବ ବୋଲି ସେମାନଙ୍କ ମତ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ରାକେଶ।